सरकार का माल दरिया में डाल, ଏହି ଉକ୍ତିର ଯଥାର୍ଥ ସାଜିଛି ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ତନଖି ଫାଟକ। ବିଗତ ବର୍ଷରେ ଓଡ଼ିଶାରେ ରାଜସ୍ୱ ଯୋଗାଉଥିବା ଏକ ନମ୍ବର ତନଖି ଫାଟକ ଏବେ ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଥିପାଇଁ ହଜାର ହଜାର ଲୋକଙ୍କ ପେଟପାଟଣା ଠପ୍ ହୋଇଥିବା ବେଳେ କୋଟି କୋଟି ଟଙ୍କାର ଘର ଏବେ ଭୂତ କୋଠି। ପ୍ରଶାସନ ନଜର ଆଢୁଆଳରେ ବଢ଼ିଛି ଅନ୍ତଃରାଜ୍ୟ ଚୋରା କାରବାର। ପୋଲିସ ଫାଣ୍ଡି ସ୍ଥାପନ ସହ ପୁନରୁଦ୍ଧାର ଓ ରୋଜଗାରକ୍ଷମ ହେବାକୁ ଦାବି ହୋଇଛି। ଦିନ ଥିଲା ଚଳଚଞ୍ଚଳ ଥିଲା ଜାମଶୋଳା। ତିନୋଟି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ତଥା କଲିକତା, ମୁମ୍ବାଇ ଓ ଚେନ୍ନାଇର ବଡ଼ ସହରକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ଥିଲା ଏହାର ଅବସ୍ଥିତି। ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ସୀମାନ୍ତ ଅଞ୍ଚଳର ଜୀବନରେଖା ଭାବେ ପରିଚିତ ଏହି ତନଖି ଫାଟକରେ ହଜାର ହଜାର ଲୋକଙ୍କ ପରିବାର ଭରଣ ପୋଷଣ ହେଉଥିଲା।
ଜିଏସ୍ଟି ଲାଗୁ ହେଲା ପରେ ଗେଟ୍ଟି ବନ୍ଦ ହେଇଯାଇଛି, କିନ୍ତୁ ଆଜି ଯାଏଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ଇଏ କରିନି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। କମ୍ ସେ କମ୍ ଏଠି 10,000 ଲୋକ ଏଠାରେ ରୋଜଗାର କରି ଚଳୁଥିଲେ। ବହୁତ ଲୋକଙ୍କର ମାନେ ସବୁ କିଛି ଅସୁବିଧା ନଥିଲା, ଶିକ୍ଷା ବି ଥିଲା, କିନ୍ତୁ ଏଠାରେ ଶିକ୍ଷାର ନା ସ୍ୱାସ୍ଥ୍ୟର କିଛିର ଉନ୍ନୟନମୂଳକ କିଛି କାର୍ଯ୍ୟ ହେଉନି। ସୀମାବର୍ତ୍ତୀ ଅଞ୍ଚଳ ଏଇଟା, ତେଣୁକି ସରକାରଙ୍କୁ ଅନୁରୋଧ କରିବି ଏଥିପ୍ରତି ଧ୍ୟାନ ଦେବେ। ଘର ଗୁଡ଼ିକର ଯେମିତି ରକ୍ଷଣାବେକ୍ଷଣ ହେଇପାରେ। ବହୁତ ଘର ଗୁଡ଼ ରହିଛି, ମାନେ ବଡ଼ ବଡ଼ ବିଲ୍ଡିଂ ହେଇଥିଲା କିଛି ଦିନ ଆଗରୁ, ସେଗୁଡ଼ିକ ରିପେୟାର ମଧ୍ୟ କରିଥିଲେ ସରକାର କୋଟି କୋଟି ଖର୍ଚ୍ଚ କରି, କିନ୍ତୁ ସେଗୁଡ଼ିକୁ ଆଉ ଏବେ ମାନେ ଭୂତ କୋଠ ଘର ହେଇ ପାଲଟି ରହିଛି।
ଦେଖନ୍ତୁ ଆଜ୍ଞା, ସେତେବେଳେ ଯେତେବେଳେ ଫାଟକ ଥିଲା ଆପଣଙ୍କର, ଏଠି ବହୁତ ପ୍ରକାର ବ୍ୟବସାୟ ଚାଲୁଥିଲା। ଲୋକମାନେ ଦୋକାନ କରିକିନା ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ, ତ ଆଉ ନିଜ ନିଜର ପରିବାରକୁ ଚଳାଉଥିଲେ। ତ ସରକାର ହଠାତ୍ ତାଙ୍କର ନିଷ୍ପତ୍ତି କ୍ରମେ ଫାଟକଟି ଉଠିଗଲା। ଉଠିଗଲା ପରେ ଏଠି ବିଭିନ୍ନ ପ୍ରକାର ଯେଉଁ ଘର ଥିଲା, ସରକାର ବିଲ୍ଡିଂ ଥିଲା ବଡ଼ ବଡ଼ କୋଟି କୋଟି ଟଙ୍କାର ସବୁ ବିଲ୍ଡିଂ ଏବେ ଖତ ପାଲଟିଗଲାଣି। ଏଠି ବିଭିନ୍ନ ପ୍ରକାର କଳାକର୍ଣ୍ଣମା ଯେତେ ସବୁ ଆରମ୍ଭ ହେଇଗଲାଣି। ତ ଲୋକମାନେ ଏବେ କିଛି ବି ନ ପାଇଲା ବେଳକୁ ବହୁତ ଟେନସନ୍ରେ, କୁଆଡ଼େ କିଏ ଯାଉଛନ୍ତି କୌଣସି ଠିକ୍ ଠିକଣା ନାହିଁ। ନିଜର ଦାଦନ ଖଟିବା ପାଇଁ ବାହାରକୁ ପଳାଉଛନ୍ତି।
ଜାମଶୋଳା ଘାଟ ୟୁନିଫାଏଡ୍ ଚେକ୍ ଗେଟ୍ କାର୍ଯ୍ୟକ୍ରମ ସହ ନିର୍ମାଣ ହୋଇଥିଲା କୋଟି କୋଟି ଟଙ୍କାର ସରକାରୀ କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ପାଇଁ ବାସଗୃହ। କିନ୍ତୁ ବିଗତ ବର୍ଷରେ ଓଡ଼ିଶାରେ ବାଣିଜ୍ୟ କର ସଂଗ୍ରହରେ ରାଜ୍ୟରେ ଏକ ନମ୍ବର ତନଖି ଫାଟକର ଘଟିଲା ଅନ୍ତ। 2017 ମସିହା ମାର୍ଚ୍ଚ 31 ତାରିଖରେ ବିଗତ ସରକାର ନେଇଥିଲେ ଗୋଟିଏ ବଡ଼ ନିଷ୍ପତ୍ତି। ଚାଲୁ ହୋଇଥିଲା ଜିଏସ୍ଟି, ଠପ୍ ହୋଇଗଲା କାରବାର, ବନ୍ଦ ହୋଇଗଲା ୟୁନିଫାଏଡ୍ ଚେକ୍ ଗେଟ୍। ଏବେ ଖତ ଖାଉଛି ବଡ଼ ବଡ଼ କୋଠରୀ, ଆଡ୍ଡା ଜମାଇଛନ୍ତି ଆନ୍ତଃରାଜ୍ୟ ଅପରାଧୀମାନେ। ଅନ୍ୟ ରାଜ୍ୟକୁ ଚୋରା ଲଘୁ ଖଣିଜ ପରିବହନର ସୁଗମ ମାର୍ଗ ମଧ୍ୟ ହୋଇଛି। ସେପଟେ ସବୁ ଜାଣି ଜିଲ୍ଲା ପ୍ରଶାସନ ସାଜିଛି ଅନ୍ଧ ଓ ମୂକ।
ବର୍ତ୍ତମାନ ଜାମଶୋଳା ଗେଟ୍ 8 ବର୍ଷ 9 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ଇଏ ସରକାରର ବହୁତ ବଡ଼ ରାଜସ୍ୱ ହାନି ହେଲା। ବିଗତ ଦିନରେ ଜାମଶୋଳା ଗେଟ୍ରୁ ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଥିଲା କଲେକ୍ସନ୍ ହେଇକି ସେଲ୍ଟେକ୍ସରୁ, ଏବଂ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। ଏବଂ କୋଇଲା ରୋଡ଼ ଜୁଆଡ଼ା ପୁରା ମାଫିଆ ଆଡ୍ଡା ହେଇଯାଇଛି ଜାମଶୋଳା। ଏହା ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଘର ସବୁ ପଡ଼ି ରହିଛି କୋଟି କୋଟି ଟଙ୍କାର, ସେ ଘରେ କିଛି ଗଭର୍ଣ୍ଣମେଣ୍ଟର ଯଦି ସୁବ୍ୟବସ୍ଥା ହୁଅନ୍ତା, ବହୁତ ଉପକୃତ ହୁଅନ୍ତେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।